ବିଜୟା ଟେଲରକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂଆ ଡିଜାଇନର ହାତ ସିଲେଇ ଶିଖିବା। ଏହି ହାତର ଡିଜାଇନ ବର୍ତ୍ତମାନ ବହୁତ ଟ୍ରେଣ୍ଡିଂରେ ଅଛି। ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ତେବେ ଆପଣ ସହଜ ଭାବରେ ଏହାକୁ ଶିଖିପାରିବେ। ତ ପହିଲା ତ ଆମେ ଗୋଟେ କପଡ଼ାକେ ଚାର ପସ୍ତ ରଖମା, ଠିକ୍ ଅଛି। ଚାର ପସ୍ତ ରଖିକିନା ତାର ଲମ୍ବାଟା ରଖମା 14 ଇଞ୍ଚ ଆଉ ତାର ଚଉଡ଼ାଟା ରଖମା 7 ଇଞ୍ଚ। ତାପରେ ଏବେ ଚିହ୍ନ ଦେମା, ଗୋଟେ ସାଇଡ଼୍ରେ 4 ଇଞ୍ଚ ଆଉ ଗୋଟେ ସାଇଡ଼୍ରେ 7 ଇଞ୍ଚ। ତାପରେ ଠିକ୍ ହିସାବ ସେ ରାଉଣ୍ଡ ସେପ୍ କରିଦେଇକିନା ଏଟା କଇଁଚିରେ କଟିଂ କର୍ମା। ତ ଯେନ୍ ଯେନ୍ ପାଖେ ଆମେ ଚକ୍ ଚିହ୍ନ ଦେଇଥିମା, ପୁରା 13 ଇଞ୍ଚ ବା 7 ଇଞ୍ଚ ଆଉ ଗୋଟେ ସାଇଡ଼୍ 4 ଇଞ୍ଚ ରହେବା। କଟିଂ କରି ସାରିଲା ପରେ ଏଥିରେ ଦୁଇ ସାଇଡ଼୍ରେ ଗୋଟେ କଟ୍ ଚିହ୍ନ ଦେଇଦେମା। ଆଉ କଟ୍ ଚିହ୍ନ ଦେଇ ସାରିଲା ପରେ ପହିଲା ଆମେ ଏଟାକେ ଉଲ୍ଟା ପୁଲ୍ଟା ଚିହ୍ନ ଦେଇଦେମା, ଜାଣିପାରମା କେନ୍ଟା ରାଇଟ୍ ଆଉ କେନ୍ଟା ଠିକ୍ ଚିହ୍ନ ବୋଲିକିନା। ତ ପହିଲା ସିଲେଇ କର୍ମା ଫ୍ଲେଟ୍ ମାର୍ଜିନ୍। ଫ୍ଲେଟ୍ ମାର୍ଜିନ୍ ବୋଲେ ଅଧା ଅଧା ଇଞ୍ଚ ମୁଡ଼ି କରି ସିଲେଇ ଦେମା ଫାଷ୍ଟ। ତ ସିଲେଇ ଦେମା। ତ ସିଲେଇ ସାରିଲା ପରେ ଏଥିରେ ଆମେ ଲେନ୍ସକେ ଲଗାଇମା, ଲେନ୍ସ ଆଟାଚ୍ କର୍ମା। ତ ଲେନ୍ସ ଆଟାଚ୍ କରବା, ଦେଖ ଆମର କପଡ଼ା, ଦେଖ କପଡ଼ା ଉପରେ ସିଧା ସାଇଡ଼୍ ଅଛି ଆଉ ତଲେ ଉଲ୍ଟା ସାଇଡ଼୍ ଅଛି। ତ ଲେନ୍ସକେ ତୁମେ ତଲେ ଲଗାଇଲେ ବି ଚଲବା ୟା ଉପରେ ଲଗାଇଲେ ବି ଚଲବା, ନିଜର ସୁନ୍ଦର ନିଜର ଯେନ୍ ବି ଲଗେଇ ପାରବ। ତ ସେନ୍ତା ହିସାବ ସିଲେଇ କରବ ଆଉ ଡବଲ୍ ସିଲେଇ କରବ ଲେନ୍ସକେ, ହେଲା, ଟିକେ ଷ୍ଟ୍ରଙ୍ଗ ରହେବା। ତ ସେନ୍ତା ମୁଇଁ ଟିକେ ଡବଲ୍ ସିଲେଇ କରୁଛେ। ଏଇଟା ଗୋଟେ ଥର ସିଲାଲି, ଫେର୍ ଆଉ ଗୋଟେ ଥର ସିଲେଇ ଦଉଛେ। ତ ଏଟା ସିଲେଇ ସାରିଲା ପରେ ଏବେ ଏଟାକେ ଠିକ୍ ହିସାବେ କୁଞ୍ଚ କର୍ମା, ଠିକ୍ ସେଟିଂରେ କମ୍ ସେ କମ୍ 1 1 ଇଞ୍ଚରେ ଗୋଟେ କୁଞ୍ଚ କର୍ମା। ତ କୁଞ୍ଚଟା କମ୍ ସେ କମ୍ ବି 3 ଇଞ୍ଚ, 3 ଇଞ୍ଚ ଭିତରେ ସବୁ କୁଞ୍ଚ ହେବାର ଅଛି, ସେଇ ହିସାବେ କୁଞ୍ଚ କରବାରଟା। ତ ଗୋଟେ ସେଟ୍ କରାଗଲା। ନେକ୍ସଟ ଆର ସାଇଡ଼୍ ବି ସେନ୍ତା, ଯେନ୍ତା କୁଞ୍ଚ କର୍ମା ଯେ ଆମେ 3 ଇଞ୍ଚ ସାଙ୍ଗେ ସମାନ ହେଉଥିବ, ସେଥିରେ ଯେତେଟା କୁଞ୍ଚ ବି ଲାଗୁ, ଚାରିଟା ପାଞ୍ଚଟା ଯାହା ବି ଲାଗୁ, ତ ସେଇ ହିସାବେ ସାଇଜ୍ କରି କୁଞ୍ଚ କର୍ମା। ତ କୁଞ୍ଚଟା ଆମେ ଯେତେ ସମାନ କର୍ମା ସେତେ ଭଲ୍ ଦିଶବା, ହେଲା। ତାପରେ ଏବେ ହ୍ୟାଣ୍ଡରେ ଚିହ୍ନ ପହିଲା 2 ଇଞ୍ଚରେ ଗୋଟେ ଚିହ୍ନ ଦେମା, ତାପରେ 3 ଇଞ୍ଚରେ ଗୋଟେ ଚିହ୍ନ ଦେମା। ତ ଏଥିରେ କଟ୍ ଚିହ୍ନ ମାନେ ଦେଇଦେମା। ତ ଚିହ୍ନ ଦେବାଟା ଜରୁରୀ, ତେବେ ଯାଇକିନା ଆମେ ଗୋଟେ ଏଥିରେ ଡିଜାଇନ୍ ହାତ ବନେଇ ପାର୍ମା। ତ ଫାଷ୍ଟ ଦେଖ, ଯେନ୍ 3 ଇଞ୍ଚ ବାଇ 3 ଇଞ୍ଚ ଅଛେ, ସେଥିରେ ଆମର କୁଞ୍ଚଟା ଲାଗ୍ବା। ଯେନ୍ତା ମୁଇଁ କହିଥିଲି 3 ଇଞ୍ଚ ତକ୍ ଖାଲି କୁଞ୍ଚ କରବାଟା। ଦେଖ, ତ 3 ଇଞ୍ଚର କଟ୍ ଚିହ୍ନରୁ ଆଉ ଯେନ୍ 3 ଇଞ୍ଚର କଟ୍, ପୁରା ଟୋଟାଲ୍ 3 ଇଞ୍ଚ ତକ୍ ପହିଲା ସିଲେଇ ହେବା। ତାପରେ ଯେନ୍ 2 ଇଞ୍ଚ ବଚବା କି ନାଇଁ, ସେଥିରେ କମ୍ ସେ କମ୍ ଗୋଟେ କୁଞ୍ଚ ଦେଇଦେଲେ ବି ଚଲବା। ତାପରେ ସେ କଟ୍ ଚିହ୍ନ କଟ୍ ଚିହ୍ନ ମିଶେଇବ। ସବୁ ଯଦି ମିଶବା ବେଲେ ଆମର ବାହୁର ତାର ଫିନିସିଂଟା ଠିକ୍ ଆସ୍ବା। ତ ସେନ୍ତା ଏଥିରେ ବି ସମାନ କରି ମିଶାଇମା। ତାପରେ କଟ୍ ଚିହ୍ନ, ଯେତ୍କିଟା କଟ୍ ଚିହ୍ନ ଦିଆହେଇଛେ, ସବୁ କଟ୍ ଚିହ୍ନର ହିସାବ ସେ ସିଲେଇ ହେବା। କେନ୍ କଟ୍ ଚିହ୍ନ କେନ୍ ପାଖରେ ହେବା, ସେ ସବୁ ଜିନିଷ୍କେ ଆମେ ଧ୍ୟାନ ଦେବାକୁ ପଡ଼ବା। ତ ସିଲେଇ ଦେଲୁ ଏଇଟା, ତ ପହିଲା ତ ହେଇଗଲା। ତ ଯେନ୍ତା ପହିଲା ହ୍ୟାଣ୍ଡ ସିଲଉଥିଲୁ, ଯେନ୍ତା ପହିଲା ହାତରେ ଲେନ୍ସ ଲଗେଇଥିଲୁ, ସେନ୍ତା ଆଉ ଗୋଟେ ହାତରେ ବି ସେନ୍ତା ଲେନ୍ସ ଲଗେଇବା। ତ ଦେଖ, ଏନ୍ତା ଲେନ୍ସକେ ଟିକେ ସାଇଜ୍ କରି ରଖମା। ତ ଦେଖ, ଇ ଲେନ୍ସ ଯେନ୍ ଟିକେ ଲମ୍ବା ଲମ୍ବା ଅଛେ କି ନାଇଁ, ତ ସେଟା ମାନଙ୍କୁ କାଟବାକେ ପଡ଼ବା। କେତେଟା କାଟିଦେବ, ଇ ସାଇଡ଼୍ଟା ତିନି ଚାରିଟା କାଟିଦେବ ଆଉ ଆର ସାଇଡ଼୍ଟା ବି କାଟିଦେବ, ତେବେ ଯାଇକିନା ସିଲେଇ କରିପାରବ, ନାଇଁ ତ ଛୁଞ୍ଚି ଭାଙ୍ଗିଯିବା। ତ ଏଇଟା ଟିକେ ଦେଖିକରି ତ ପହିଲା ଗୋଟେ ସିଲେଇ ମାରିଲୁ, ଫେର୍ ଆଉ ଥରେ ଡବଲ୍ ସିଲେଇ ମାରମା। ଡବଲ୍ ସିଲେଇ ମାରମା ବେଲେ ଆମର ଲେନ୍ସଟା ଷ୍ଟ୍ରଙ୍ଗ ହିସାବ ସେ ରହେବା ଆଉ ଗୋଟେ ସିଲେଇ ଖୋଲିଲେ ବି ଗୋଟେ ସିଲେଇ ରଖିପାରବା। ତ ଏନ୍ତା ସିଲେଇ ଦେମା। ତ ଏଟାକେ ବି ସେନ୍ତା କୁଞ୍ଚ କର୍ମା, ହେଲା। ଏଟା ବି 3 ଇଞ୍ଚ ତକ୍ ଖାଲି କୁଞ୍ଚ ହେବାର ଅଛେ, ଯାହା ବି ହଉ କୁଞ୍ଚ। ଟୋଟାଲ୍ ଆମର 13 ଇଞ୍ଚ ଅଛେ ନା, ତ ଏଥିରେ ସାତ ଆଠଟା କୁଞ୍ଚ ଲାଗ୍ବା ଆଉ ସେଇ ହିସାବରେ ସେ କୁଞ୍ଚ ଟିକେ ଠିକ୍ ସାଇଜ୍ରେ ଦେବାରଟା। ତ କୁଞ୍ଚ ଯଦି ସାଇଜ୍ କରିଦେବ, ଦୁଇ ସାଇଡ଼୍ ଯଦି ମିଶୁଥିବା ବୋଇଲେ ଆମର ହାତର ଲୁକ୍ଟା ଭଲ୍ ଦିଶବା। ଗୋଟେ କୁଞ୍ଚ ଛୋଟ ଥିବା, ଗୋଟେ କୁଞ୍ଚ ବଡ଼ ଥିବା ବୋଇଲେ ଠିକ୍ ନାଇଁ ଦିଶଲା। ସେନ୍ତା ଏଇଟା ବି କୁଞ୍ଚ କର୍ମା, ଯେନ୍ତା ପହିଲା ଥିରେ ଯେନ୍ତା କୁଞ୍ଚ କରାହେଇଥିଲା, ଏଥିରେ ବି ସେନ୍ତା କୁଞ୍ଚ କରିଦେମା, ହେଲା। କୁଞ୍ଚ କରି ସାରିଲା ପରେ ଏଇଟା ବି ଦେଖ, ଗୋଟେ 2 ଇଞ୍ଚରେ ଚିହ୍ନ ଦେମା, ଫେର୍ 3 ଇଞ୍ଚ। ତ ହଁ, ଏଥିରେ କଟ୍ ଚିହ୍ନ ଦେଇଦେମା। ଯେନ୍ତା ପହିଲା ହ୍ୟାଣ୍ଡ ଯେନ୍ତା ଲଗେଇଥିଲୁ, ଏଇଟା ବି ସେନ୍ତା ସେମ୍ ଏଖା ଲଗେଇବାରଟା। ତ ଦେଖ, ପହିଲା 3 ଇଞ୍ଚରୁ 3 ଇଞ୍ଚ ତକ୍ ଫାଷ୍ଟ ଗୋଟେ ସିଲେଇ ମାରିଦେମା। ଆবার ତାପରେ ଯେ 2 ଇଞ୍ଚରୁ ଯେନ୍ ଆମର ହ୍ୟାଣ୍ଡର ମିଡ଼ିଲ୍ ଅଛେ, ସେ ତକେ ଜଷ୍ଟ ଖାଲି ଗୋଟେ ଖାଲି କୁଞ୍ଚ ହେବା ବାସ୍। ସେଥିରେ ଯେନ୍ତା କରିଥିଲୁ, ସେମ୍ ଟୁ ସେମ୍ ଏଥିରେ ବି ସେନ୍ତା କରବାଟା, ହେଲା। ତାପରେ ଗୋଟେ ସିଲେଇ ଦେମା। ଏଟା ସିଲେଇ ସାରିଲା ପରେ ତ ଏବେ କାଣା ସିଲେଇ କର୍ମା, ଚାଲ ନେକ୍ସଟ ବୁଝମା। ତମର ଭିଡ଼ିଓ ଯଦି ଭଲ ଲାଗୁଛେ ବୋଇଲେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। କମେଣ୍ଟରେ ଲେଖବେ ଯାଣା ଶିଖବାର ଅଛେ, ସେ ଡିଜାଇନ୍ ଲେଖବେ, ଠିକ୍ ଅଛି। ଆରାମସେ ମୁଇଁ ଶିଖାବାର ଲାଗି ଟ୍ରାଏ କରମି। ତ ଦେଖ, ଏବେ ହ୍ୟାଣ୍ଡ କେନ୍ତା ଲଗାମା ଦେବା। ହ୍ୟାଣ୍ଡର ସିଧା ସାଇଡ଼୍ ଆଉ ହାତର ବି ସିଧା ସାଇଡ଼୍, ସେଥିରେ କପଡ଼ା ମିଶାଇମା। ପହିଲା କଟ୍ ଚିହ୍ନ କଟ୍ ଚିହ୍ନ ମିଶାମା, ଆରାମସେ ସିଲେଇ କର୍ମା। ତ ଦେଖ, ହ୍ୟାଣ୍ଡ ଯେନ୍ତା ଲଗାଇଛ ହେନ୍ତା ଏକା ଲଗାଇବ। ଏଥିରେ ବି ହ୍ୟାଣ୍ଡରେ ବି ଆମେ ଡବଲ୍ ସିଲେଇ କର୍ମା। ଡବଲ୍ ସିଲେଇ କର୍ମା ବୋଲେ ସିଲେଇ ଟିକେ ଷ୍ଟ୍ରଙ୍ଗ ହେବା। ଦେଖ, ଗୋଟେ ସିଲେଇ ମାରଲୁ, ଆଉ ଗୋଟେ ସିଲେଇ କର୍ମା ଏଇଟା ଏବେ। ତ ଏନ୍ତା ଠିକ୍ ହିସାବେ ଆରାମସେ ହାତ ଲଗାଇଲା ପରେ ହରବର ହରବର ହେବାଟା ନୁହେଁ, ସେ 2 ଇଞ୍ଚ 3 ଇଞ୍ଚ ସେଟିଂ କରି କରି ସେଟିଂ କରି କରି ସିଲାବା, ତେବେ ଯାଇକିନା ଆମର ହାତର ଫିନିସିଂଟା ଠିକ୍ ଆସ୍ବା। ତ ମୁଇଁ ଯେନ୍ ଡିଜାଇନ୍ ବନେଇଛେଁ, କେମିତି ଲାଗିଲା? ଭଲ ଲାଗିଲା ତ କମେଣ୍ଟରେ ନିଶ୍ଚୟ ଜଣାବେ।